3 ଦିନ ପରେ ରାଜ୍ୟରେ ସରୁଛି ଆଂଶିକ ଲକଡାଉନ। ଜୁଲାଇରେ କ'ଣ ରହିବ ରଣନୀତି? ମେ 5ରୁ ତିନିଟି ପର୍ଯ୍ୟାୟରେ ସମ୍ପୂର୍ଣ୍ଣ ଲକଡାଉନ ଓ ଜୁନ୍ 17ରୁ ଆଂଶିକ ଲକଡାଉନ ଅଛି ଓଡ଼ିଶା। ତେବେ 50ରୁ ଅଧିକ ଦିନ ଲକଡାଉନ ଜୀବନ ଜୀବିକା ଉପରେ ପ୍ରଭାବ ପକାଇଥିବା ବେଳେ 1ରୁ ରାଜ୍ୟ ସରକାର କ'ଣ କରିବେ ଆଉ କେଉଁ ଜିଲ୍ଲାରୁ ହଟିବ କଟକଣା, ବିଚାର ବିମର୍ଶ ଚାଲିଛି। ରାଜ୍ୟରେ ଖସୁଛି ଦୈନିକ ସଂକ୍ରମଣ। ଜୁନ୍ 16ରେ ବିଭିନ୍ନ ଜିଲ୍ଲାକୁ କ୍ୟାଟେଗୋରୀ ଏ ଓ କ୍ୟାଟେଗୋରୀ ବିରେ ବିଭକ୍ତ କରିଥିଲେ ସରକାର। ଏହାରି ଭିତରେ 20 ଜିଲ୍ଲା ଆକ୍ଟିଭ କେସ୍ ଗ୍ରୀନ୍ ଜୋନ୍ରେ ଅଛି। ଜୁଲାଇରେ କ୍ୟାଟେଗୋରୀ ବିରେ ଥିବା ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, କେନ୍ଦ୍ରାପଡ଼ା ଜିଲ୍ଲା କ୍ୟାଟେଗୋରୀ ଏରେ ସାମିଲ ହୋଇପାରେ। କାରଣ ଜୁନ୍ 16 ପରେ ଏସବୁ ଜିଲ୍ଲାରେ ସଂକ୍ରମଣ ହାର କମିଛି। କ୍ୟାଟେଗୋରୀ ଏରେ ଥିବା ଜିଲ୍ଲାରେ ଦୋକାନ ବଜାର ଖୋଲିବା ସମୟସୀମା ବୃଦ୍ଧି କରିପାରନ୍ତି ସରକାର ଏବଂ ରାତି 8ରୁ 9ଟା ଯାଏ ଦୋକାନ ଖୋଲିବାକୁ ଅନୁମତି ମିଳିପାରେ। ପୂର୍ବରୁ କ୍ୟାଟେଗୋରୀ ଏରେ ଥିବା 17 ଜିଲ୍ଲାରୁ ସପ୍ତାହାନ୍ତ ସଟ୍ଡାଉନ୍ ଉଠାଇ ଦେଇପାରନ୍ତି ସରକାର। ସେ ସବୁ ଜିଲ୍ଲାରେ ନାଇଟ୍ କର୍ଫ୍ୟୁ ସୀମାକୁ ବଢ଼ାଯାଇପାରେ, କିନ୍ତୁ କ୍ୟାଟେଗୋରୀ ବି ଜିଲ୍ଲାଗୁଡ଼ିକରେ ବଳବତ୍ତର ରହିପାରେ ସପ୍ତାହାନ୍ତ ସଟ୍ଡାଉନ୍ ଓ ନାଇଟ୍ କର୍ଫ୍ୟୁ। ସଂକ୍ରମଣ ହାର ଓ ଜୁନ୍ 16 ପରଠୁ ସ୍ଥିତି ଅନୁଧ୍ୟାନ ପରେ ଦୋକାନ ବଜାର ଖୋଲିବା ସମୟସୀମା ବୃଦ୍ଧି ନେଇ ନିଷ୍ପତ୍ତି ନେଇପାରନ୍ତି ସରକାର। ତେବେ ଜୁଲାଇରେ ଭୁବନେଶ୍ୱର ଓ କଟକ ପାଇଁ ମୁକାବିଲା ରଣନୀତି ସମାନ ରହିବ। ଆଗକୁ ପୁରୀରେ ରଥଯାତ୍ରା ଥିବାରୁ କଟକଣା କୋହଳ କରି ନ ପାରନ୍ତି ସରକାର। ମୋଟାମୋଟି ଭାବରେ ଜୁଲାଇରେ ଖୋର୍ଦ୍ଧା, କଟକ, ପୁରୀ, ଯାଜପୁର, ବାଲେଶ୍ୱର ଆଦି ଜିଲ୍ଲା ଫୋକସ୍ରେ ରହିପାରେ। ଆଜି ତୃତୀୟ ପର୍ଯ୍ୟାୟ ଲକଡାଉନର ଶେଷ ସପ୍ତାହାନ୍ତ ସଟ୍ଡାଉନ ରହିଛି। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଆମ ସହିତ ସିଧାସଳଖ କଟକରୁ ଯୋଡ଼ି ହେଉଛନ୍ତି ଆମ ରିପୋର୍ଟର ଜୟ ମହାନ୍ତି ଯୋଡ଼ି ହେଉଛନ୍ତି। ଜୟ, ନିହାତି ଭାବରେ ଇଏ ଜୁଲାଇ ରଣନୀତି କ'ଣ ହେବ ସରକାରଙ୍କର, ତା ଉପରେ ତ ସମସ୍ତ ଫୋକସ୍ ରହିଛି ଏବଂ ଇଏ ଆମେ କହିପାରିବା ଲକଡାଉନ 3.0ର ଆଜି ଶେଷ ସପ୍ତାହାନ୍ତ ସଟ୍ଡାଉନ। ତମାମ ଚିତ୍ର କ'ଣ ରହୁଛି ଜୟ?
ଦେଖନ୍ତୁ, ଜୁଲାଇ ରଣନୀତି ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିବ ଏହି କୋଭିଡ ଲଢ଼େଇରେ। ପ୍ରଥମ ଲହରରେ ଯେଉଁଭଳି ଭାବରେ ଆମେ ପ୍ରଭାବ ଦେଖିଲେ, ଦ୍ୱିତୀୟ ଲହରୀରେ କୋଭିଡର ପ୍ରଭାବ ବହୁତ ଅନେକ ଗୁଣ ଅଧିକା ରହିଛି। ଚିତ୍ର ଟିକେ ଦେଖାଇବାକୁ ଚାହିଁବି। କଟକଣା ଜାରି ରହିଛି, ତା ବାଟରେ ଚାଲିଛି। କମିଶନରେଟ୍ ପୁଲିସ ଦିନରାତି ଏକ କରିକି ତାଙ୍କ କାମରେ ଲାଗିଛନ୍ତି, କିନ୍ତୁ ସ୍ଥିତିରେ ସୁଧାର ଆସୁନାହିଁ। ଆଉ କିଛି ଭିନ୍ନ ମେକାନିଜିମର ଆବଶ୍ୟକତା ରହିଛି ନା ଲୋକମାନଙ୍କୁ ଆହୁରି ଅଧିକ ସଚେତନ ହେବାର ଆବଶ୍ୟକତା ରହିଛି, ଏ ସମ୍ପର୍କରେ ଉଭୟ ପ୍ରଶାସନ ଏବଂ ଜନସାଧାରଣଙ୍କର ଚିନ୍ତନ ମନ୍ଥନର ଆବଶ୍ୟକତା ରହିଛି ଏବଂ ଉଭୟଙ୍କର ସହଭାଗିତାରେ ହିଁ ଏ ଲଢ଼େଇକୁ ଜିତି ହେବ। କଟକ ଜିଲ୍ଲାର କଥା ଯଦି ଆପଣ ଦେଖିବେ, ଜିଲ୍ଲାର ସ୍ଥିତି ଏବେ ମଧ୍ୟ ସୁଧୁରିବାର ନାଁ ନେଉନାହିଁ। ରେଡ୍ ଜୋନ୍ ଭିତରେ କଟକ ରହିଛି, ଟପ୍ 5 ଭିତରେ କଟକ ରହିଛି ଏବଂ ପଜିଟିଭିଟି ରେଟ୍ ମଧ୍ୟ ସେମିତି ସନ୍ତୋଷଜନକ ଭାବରେ ତଳକୁ ଖସୁନାହିଁ। 7.8ର ପଜିଟିଭିଟି ରେଟ୍ ଯାହା ଗତକାଲି ଥିଲା ଏବଂ 501 ପୁରା ଜିଲ୍ଲାରୁ ଚିହ୍ନଟ ହେଇଛନ୍ତି ଗତକାଲି ନୂଆ ଆକ୍ରାନ୍ତ। ଏଇଟା ଗୋଟେ ଚିନ୍ତାଜନକ କଥା। ଏବଂ ସେଇଭଳି ଭାବରେ ଅନ୍ୟାନ୍ୟ ଜିଲ୍ଲାଗୁଡ଼ିକର କଥା ଯାହା ଆପଣ କହୁଥିଲେ, ଯାଜପୁର କୁହନ୍ତୁ, ପୁରୀ କୁହନ୍ତୁ, ଖୋର୍ଦ୍ଧା କୁହନ୍ତୁ, ଭୁବନେଶ୍ୱର କୁହନ୍ତୁ, ଏଠି ମଧ୍ୟ ସ୍ଥିତି ସେତେଟା ଭଲ ନାହିଁ। ତେଣୁ କେଉଁ ଜିଲ୍ଲା ପାଇଁ କ'ଣ ନିୟମ ରହିବ ଏବଂ ଅନଲକ୍ର ପ୍ରୋସେସ୍ କେମିତି ରହିବ ଜୁଲାଇରେ, ସେଇଟା ନିଶ୍ଚିତ ଭାବରେ ଗୋଟେ ବହୁତ ତାକୁ ଅନୁଧ୍ୟାନ କରିକି ସେଇଭଳିଆ ଢାଞ୍ଚା ତିଆରି କରାଯିବ। ଫଳରେ ଲୋକମାନଙ୍କର ଜୀବନ ରକ୍ଷା ହେବା ସହିତ ଜୀବିକାକୁ ମଧ୍ୟ ଧ୍ୟାନ ଦିଆଯାଇପାରିବ। ତେବେ କଟକର ଯଦି ଆପଣ କଥା ଦେଖିବେ, କଟକ ମହାନଗର ନିଗମ ଅଧୀନରେ ସଂଖ୍ୟା ଗୋଟେ ପ୍ରକାରର କମୁଛି, ଯଦିଓ ସେତେଟା ସନ୍ତୋଷଜନକ ନାହିଁ, କିନ୍ତୁ ସଂଖ୍ୟା ପୂର୍ବ ଅପେକ୍ଷା କମ୍ ରହିଛି। କିନ୍ତୁ କଟକ ଗ୍ରାମାଞ୍ଚଳରେ ଏ ଚିତ୍ର ଟିକେ ଚିନ୍ତାଜନକ ରହିଛି। ଏବଂ ଆପଣ ଯଦି ଦେଖିବେ, କଣ୍ଟାପଡ଼ା ଭଳି ଯେଉଁ ବ୍ଲକ ରହିଛି, ସେପଟେ ଆଠଗଡ଼ କଥା କୁହନ୍ତୁ, ଏସବୁ ଜାଗାରେ ଚିତ୍ର ଟିକେ ଚିନ୍ତାଜନକ ରହୁଛି। ଏବଂ କଣ୍ଟାପଡ଼ାରେ ତ ନିକଟ ଅତୀତରେ 99ରେ ଯାଇ ସଂଖ୍ୟା ପହଞ୍ଚିଥିଲା, 99ରେ ପହଞ୍ଚିଥିଲା କଣ୍ଟାପଡ଼ା ବ୍ଲକରେ। ସେଇଭଳି ଭାବରେ ନିଶ୍ଚିନ୍ତକୋଇଲି କୁହନ୍ତୁ, ଅନ୍ୟାନ୍ୟ ବ୍ଲକ କୁହନ୍ତୁ, ସେଠି ମଧ୍ୟ ସ୍ଥିତି ଟିକେ ଗମ୍ଭୀର ରହୁଛି। ଏବଂ ବାକି ରହିଲା ସିଏମ୍ସିର କଥା। ସିଏମ୍ସିରେ ଗତକାଲି ପୁଣି 100 ଉପରକୁ ସଂଖ୍ୟା ଉଠିଛି, 140 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହେଇଛନ୍ତି। ଏଠି ଗୋଟେ କଥା ହେଉଛି, କଟକ ସହରରେ ଆପଣ ଯଦି ଦେଖିବେ, ଯେଉଁ ଅର୍ବାନ ପୁଲିସିଂ ରହିଛି କମିଶନରେଟ୍ ପୁଲିସର, 50 ଲକ୍ଷ ପାଖାପାଖି ଟଙ୍କା ଜୋରିମାନା ଆଦାୟ କରା ସରିଲାଣି କମିଶନରେଟ୍ ପୁଲିସ ପକ୍ଷରୁ। ସେ ମାସ୍କ ହେଉ ବା ସାମାଜିକ ଦୂରତ୍ୱ ହେଉ, ଅନ୍ୟାନ୍ୟ କଥା ହେଉ, ବିଭିନ୍ନ ବ୍ୟବସାୟ ପ୍ରତିଷ୍ଠାନ କୁହନ୍ତୁ।
କହୁଛନ୍ତି କମିଶନରେଟ୍ ପୋଲିସ ପକ୍ଷରୁ କଡ଼ାକଡ଼ି ଯାଞ୍ଚ କରାଯାଉଛି, ଫାଇନ୍ ବି ଆଦାୟ କରାଯାଉଛି। ଆମେ ମୋଟାମୋଟି କହିପାରିବା ଏନଫୋର୍ସମେଣ୍ଟ ଉପରେ ଗୁରୁତ୍ୱ ଦିଆଯାଇଛି, କିନ୍ତୁ ବଡ଼ କଥା ହେଉଛି ଏନଫୋର୍ସମେଣ୍ଟ ଉପରେ ଗୁରୁତ୍ୱ ଦେଲେ ବି ଯଦି ଲୋକମାନେ ବାରମ୍ବାର ଅମାନିଆ ହେଉଛନ୍ତି, ଲୋକମାନେ ଯଦି ନିୟମକୁ କଡ଼ାକଡ଼ି ଭାବେ ପାଳନ କରୁନାହାନ୍ତି ଏବଂ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟରକୁ ଫଲୋ କରୁନାହାନ୍ତି, ତେବେ ନିଶ୍ଚିତ ଭାବରେ ସଂଖ୍ୟା କମିବାଟା ଅସମ୍ଭବ ରହିବ ଏବଂ ସ୍ଥିତି ସୁଧୁରିବା ଜାଗାରେ ଆଗାମୀ ଦିନରେ ଆହୁରି ବିଗିଡ଼ି ଯାଇପାରେ। ଜୟ।
ନିଶ୍ଚିତ ଭାବରେ ଯାହା ଆପଣ କହୁଛନ୍ତି ସମ୍ପୂର୍ଣ୍ଣ ଏକମତ। ଏବଂ ଆପଣ ଯଦି ଦେଖିବେ, ବହୁତ ଅମାନିଆ ଏବେ ବି ଅଛନ୍ତି। ଗୋଟେ କ୍ଷୀର ପ୍ୟାକେଟ୍ ଆଣିବାକୁ ଆପଣ ଘରୁ ବାହାରିବେ ଏବଂ ବାହାରେ ଆପଣ ଯଦି ଯାଇ ଖଟି କରିବେ, ସେଇଟା ନିଶ୍ଚିତ ଭାବରେ ଗୋଟେ ଚିନ୍ତାଜନକ କଥା। ଆପଣ ପରିବା ପାଇଁ ଯାଉଛନ୍ତି, ପରିବା ନେଇକି ଘରକୁ ଫେରନ୍ତୁ, ବାଟରେ କେଉଁଠି ଖଟି କରିବାର ଆବଶ୍ୟକତା ନାହିଁ। ଅନାବଶ୍ୟକ କେଉଁଠି ସାଙ୍ଗସାଥି ସମାଗମ ହେଇକି ଭିଡ଼ କରିକି ନିଜ ଘରକୁ ଆପଣ କୋଭିଡ଼ ନେଇକି ଆସନ୍ତୁନି। ଆଟଲିଷ୍ଟ ଏଇ କଥାଟା ଲୋକମାନେ ବୁଝିବା ଦରକାର। ଏବଂ ଏବେ ମଧ୍ୟ ବହୁତ ଲୋକ ଏମିତି ଅଛନ୍ତି, ଅମାନିଆ ଅଛନ୍ତି, ଯେଉଁମାନେ ଗୋଟେ ପୁରୁଣା ପ୍ରେସକ୍ରିପସନ୍ ଧରିକି ବି ସେମାନେ ଦିନ ତମାମ ବୁଲୁଛନ୍ତି, ଚିକିତ୍ସାର ବାହାନା ନାହିଁ, ମିଛର ଆଶ୍ରୟ ନେଉଛନ୍ତି। ଏବଂ ଅନେକ ଲୋକ ଏପରି ବି ଅଛନ୍ତି ଯେଉଁମାନେ ଜାଣିଶୁଣି ଆସିକି ଫାଇନ୍ କାଟି ଦେଉଛନ୍ତି, ଯେ ଫଳରେ ସେମାନଙ୍କୁ ଦିନ ଯାକ ଆଉ କେହି ଧରିବେନି, ସେମାନେ ବେଧଡ଼କ ବୁଲିବେ, ଯେଉଁ ଦିନ ତମାମ ବୁଲିବେ। ଏ ପ୍ରକାର ମାନସିକତାର ବି ଲୋକ ଅଛନ୍ତି। ତ ପୋଲିସ ହଉ ବା ପ୍ରଶାସନ ହଉ, ଆପଣଙ୍କୁ ପ୍ରତିଟି ଘରେ ଯାଇ ପ୍ରତିଟି ବ୍ୟକ୍ତିଙ୍କୁ ସେ ଏମିତି ବୁଝେଇ ପାରିବନି। ଏଥିପାଇଁ ଗୋଟେ ମିଳିତ ସହଭାଗିତାର ଆବଶ୍ୟକତା ରହିଛି। ଆପଣ ଦେଖନ୍ତୁ, ଯେଉଁ ଜାଗାରେ, ଯେଉଁ ଜିଲ୍ଲାରେ ଲୋକ ନିଜ ଆଡ଼ୁ ସଚେତନ ହେଇଛନ୍ତି, ସେଠି ସ୍ଥିତିରେ ସୁଧାର ଆସିଛି। ଗଞ୍ଜାମର କଥା ଦେଖନ୍ତୁ, ପ୍ରଥମ ଲହରୀରେ ଯେଉଁଭଳି ଭାବରେ ଶୀର୍ଷକୁ ଯାଇଥିଲା ସଂଖ୍ୟା, ଚିନ୍ତାଜନକ ସ୍ଥିତି ଥିଲା, ଲୋକଙ୍କର ସହଭାଗିତା ପରେ, ସଚେତନତା ପରେ ସେଥିରେ ରୋକ ଲାଗିଲା, ସେ ସଂଖ୍ୟା କମିଲା। ତେଣୁ ଯେଉଁ ଜିଲ୍ଲାରେ ବି ବର୍ତ୍ତମାନ ସଂଖ୍ୟା ଅଧିକ ରହିଛି, ଏଠି ଲୋକଙ୍କର ଗୋଟେ ବଡ଼ ଭୂମିକା ରହିଛି। ଏବଂ ଟେଷ୍ଟିଂ ଗୋଟେ ପଟେ ଦେଖନ୍ତୁ, ଟେଷ୍ଟିଂ ଯେଉଁଭଳି ହାରରେ ଚାଲିଥିଲା ସେମିତି ଚାଲିଛି ଏବଂ ଟୀକାକରଣ ଆଉ ଗୋଟେ ପଟେ ଚାଲିଛି। ଏ ପ୍ରକାର ସ୍ଥିତିରେ, ଗୋଟେ ଜଟିଳ ପରିସ୍ଥିତିରେ ଆମେ ଯଦି ସହଯୋଗର ହାତ ବଢ଼େଇବା ନାହିଁ, ତେବେ ଏ ଲଢ଼େଇକୁ ଜିତି ହେବନି। ତେଣୁ କହିବାର କଥା ଏବଂ ଉଦ୍ଦେଶ୍ୟ ହେଉଛି, ଯେଉଁ ଯେଉଁ ଜନଗହଳିପୂର୍ଣ୍ଣ କଟକ ସହରରେ ଅଞ୍ଚଳ ରହିଛି, ସେ କୃଷକ ବଜାର କୁହନ୍ତୁ, ଛତ୍ର ବଜାର କୁହନ୍ତୁ, ଅନ୍ୟାନ୍ୟ ଅଞ୍ଚଳ କୁହନ୍ତୁ, ମିନିମମ୍ ଏସେନ୍ସିଆଲ କମୋଡିଟିଜ୍ ପାଇଁ ଆପଣମାନଙ୍କୁ କୋହଳ କରାଯାଇଛି। ଦିନ 11ଟାରୁ ସମୟକୁ ଆହୁରି ବଢ଼ାଗଲା, ଦିନ 1 ପର୍ଯ୍ୟନ୍ତ କରାଗଲା। କିନ୍ତୁ ଆମେ ଯଦି ତାର ଅସଦ୍ ବ୍ୟବହାର କରିବା, ସେ ସମୟର ଆମେ ଦୁରୁପଯୋଗ କରିବା, ତାର ଗଲତ ଫାଇଦା ନେବା, ତାହେଲେ ୟାର ପରିଣାମ ଆମକୁ ହିଁ ଭୋଗିବାକୁ ପଡ଼ିବ। ଏବଂ ସେ କଥା ମଧ୍ୟ ଦେଖାଯାଉଛି। ଆପଣ ଦେଖନ୍ତୁ, ଗ୍ରାମାଞ୍ଚଳରେ ଯେଉଁଭଳି ଭାବରେ ଗୋଟେ ସମୟରେ କଟକ ସହରରେ, କଟକ ଜିଲ୍ଲାରେ ବହୁତ ସଂଖ୍ୟା କମ୍ ଥିଲା, ମାନେ କେଉଁ ବ୍ଲକରୁ 14ଟି ଯାକ ବ୍ଲକ ଭିତରୁ କେଉଁଥିରୁ 5ଟା, 6ଟା, 10ଟା ଏଇଭଳି ମାତ୍ର ସଂଖ୍ୟା ରହୁଥିଲା। କିନ୍ତୁ ଏବେ ଦେଖନ୍ତୁ।
ଜୟ, ମୋଟାମୋଟି ଭାବରେ କହିବାକୁ ଗଲେ ନିହାତି ଭାବରେ ସ୍ଥିତି ନିୟନ୍ତ୍ରଣକୁ କେତେ ମାତ୍ରାରେ ଆସିଛି, କିନ୍ତୁ ସ୍ଥିତିକୁ ସ୍ୱାଭାବିକ କରିବାକୁ ହେଲେ ଲୋକମାନଙ୍କର ଏଠି ଗୋଟେ ବଡ଼ ଭୂମିକା ନିହାତି ଭାବରେ ଲୋକମାନଙ୍କର ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଜୟ ମହାନ୍ତି, କଟକ ରିପୋର୍ଟର, ବିସ୍ତୃତ ଭାବରେ ଏ ସମ୍ପର୍କରେ ଆମକୁ ସୂଚନା ଦେଉଥିଲେ।